ବନ୍ଧୁଗଣ, ଏମିତି କେଉଁ ଜିନିଷ ଅଛି ଏହି ଜାଗୃତି ଶୁକ୍ଳାଙ୍କ ପାଖରେ, ଯାହାକି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ ନାହିଁ? କାହିଁକି ଆଗରୁ ବାସୁଥିବା ସ୍ତ୍ରୀ ଏବେ କାହିଁକି ଗନ୍ଧଉଛି? ଏମିତି କେଉଁ କାରଣରୁ ପ୍ରେମ କରୁଛନ୍ତି ସାଂସଦ? ଏହି କଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। କାହିଁକି ସାଂସଦ ନିଜର ଏତେ ବର୍ଷର ପୁରୁଣା ପ୍ରେମକୁ ଛାଡ଼ି ନୂଆ ନୂଆ ପ୍ରେମ ପ୍ରତି ଆଗ୍ରହ କରିଛନ୍ତି? କାହିଁକି ଆଉ ବର୍ଷାଙ୍କୁ ଭଲ ପାଉନାହାନ୍ତି ଅନୁଭବ? କ'ଣ ରହିଛି କାରଣ? ସୋସିଆଲ ମିଡିଆରେ ଏହି ଚର୍ଚ୍ଚା ଜୋର ଧରିଛି ଯେ ଅନୁଭବ କୁଆଡ଼େ ଦିଲ୍ଲୀର ଜଣେ ସାମ୍ବାଦିକାଙ୍କୁ ମନ ଦେଇ ବସିଛନ୍ତି। ଏହି ସାମ୍ବାଦିକାଙ୍କ ନାମ ହେଉଛି ଜାଗୃତି ଶୁକ୍ଳା। ଏମିତି କ'ଣ ଅଛି ଏହି ବୁମ୍ବାଲିଙ୍କ ପାଖରେ, ଯାହା ବର୍ଷାଙ୍କ ପାଖରେ ନାହିଁ? ଏମିତି ପ୍ରଶ୍ନ ଦ୍ୱାରା ଗରମ ହେବାରେ ଲାଗିଛି ସୋସିଆଲ ମିଡିଆ। ଦିଲ୍ଲୀରେ ଯେବେ ସାଂସଦ ଅନୁଭବ ଯାଇ ସରକାରୀ କ୍ୱାର୍ଟରରେ ରହିବାକୁ ଲାଗିଲେ, ସେବେ ବର୍ଷା କିନ୍ତୁ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବାର ନିଷ୍ପତ୍ତି ନେଇଥିଲେ। ସାଂସଦ ସେହି ସମୟରେ ପ୍ରେମ ଟିକେ ପାଇବା ପାଇଁ ବିକଳ ହେଉଥିଲେ, ତେଣୁ ସେ ନୂଆ ବିକଳ୍ପ ବାଛି ନେଇନାହାନ୍ତି ତ? ସେପଟେ ଅନୁଭବଙ୍କ ଦେଖା ଜାଗୃତିଙ୍କ ସହ ଏକ ସାକ୍ଷାତକାରରେ ହୋଇଥିଲା। ଏହାପରେ ପ୍ରେମ, ଚାଟିଂ, ରାତିସାରା ମୋବାଇଲରେ ଗପିବା ପରେ ଦୁହେଁ ନିବିଡ଼ ସମ୍ପର୍କରେ ରହିଥିଲେ। ଏପଟେ ବର୍ଷା ହୋଇଯାଇଥିଲେ ଏକୁଟିଆ। ଧୀରେ ଧୀରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଦୂରତା ବଢ଼ିବାକୁ ଲାଗିଲା। ଏହି ଦୂରତା ପୂର୍ବରୁ ଥରେ ମଧ୍ୟ ବଢ଼ିଥିଲା, ଯେବେ ଅଭୟ ଏବଂ କାବୁଲା ବାରବୁଲା ଫିଲ୍ମରେ ଅଭିନେତ୍ରୀ ଏଲିନାଙ୍କ ସହ ଅଧିକ ସମୟ ବିତାଉଥିଲେ ଅନୁଭବ। ସେହି ସମୟରେ ମିଡିଆରେ ଖୁବ୍ ଅଧିକ ଚର୍ଚ୍ଚା ମଧ୍ୟ ହୋଇଥିଲା। ପରେ ବର୍ଷା ଏକ ଇଣ୍ଟରଭ୍ୟୁରେ କହିଥିଲେ, ସେମିତି କିଛି ନାହିଁ, ଅନୁଭବ ଏବଂ ବର୍ଷାଙ୍କୁ ଏହି ଜନ୍ମରେ ଅଲଗା କରିବା ଅସମ୍ଭବ। ମୁଁ ତାଙ୍କୁ ଯେତେ ପ୍ରେମ କରେ, ସେ ମୋତେ ସେତେ ପ୍ରେମ କରନ୍ତି। ଏ ସମ୍ପର୍କରେ ଫାଟ ଆସିବା ଅସମ୍ଭବ ବୋଲି ବର୍ଷା କହିଥିଲେ। କିନ୍ତୁ ଆଜି ସେସବୁ କଥା ଇତିହାସ ପାଲଟି ଯାଇଛି। ପାର୍ଥକ୍ୟ ଦେଖନ୍ତୁ, କ'ଣ ରହିଛି ତଫାତ୍ ଜାଗୃତି ଏବଂ ବର୍ଷାଙ୍କ ମଧ୍ୟରେ। ଜାଗୃତି ଜଣେ ସୁନ୍ଦରୀ ସାମ୍ବାଦିକା, ଏପଟେ ବର୍ଷା ଜଣେ ପୁରୁଣା ଅଭିନେତ୍ରୀ। ଜାଗୃତି ମଡର୍ଣ୍ଣ ଏବଂ ଅଧିକ ଫ୍ୟାସନ୍ ବାଲି ଅଟନ୍ତି। ଜିନ୍ସ ଏବଂ ଟପ୍ ପିନ୍ଧି ସାମ୍ବାଦିକତା କରନ୍ତି। ଏପଟେ ବର୍ଷା ଜଣେ ଶାନ୍ତ ସୁଶୀଳା ଝିଅ ଅଟନ୍ତି। ଶାଶୁ ଶ୍ୱଶୁରଙ୍କ ସେବା କରନ୍ତି ତଥା ଖାଣ୍ଟି ଓଡ଼ିଆଣୀ ଭଳି ବିବାହ ପରେ ଘରେ ରୁହନ୍ତି। ମୁଖ୍ୟ କଥା, କମ୍ ବୟସର ଜାଗୃତିଙ୍କଠାରେ ଏବେ ନୂଆ ନୂଆ ଯବାନୀ ଝଲକୁଥିବା ବେଳେ ପତ୍ନୀ ବର୍ଷାଙ୍କର ଯବାନୀ ପୁରୁଣା ହୋଇଗଲାଣି। ଜାଗୃତିଙ୍କୁ କେନ୍ଦ୍ର ସରକାର ବିଜେପିର ସପୋର୍ଟ ରହିଛି। ବହୁତ ଲୋକ ଜାତୀୟ ସ୍ତରରେ ଜାଗୃତିଙ୍କୁ ଜାଣିଛନ୍ତି। ଜାଗୃତି ପୂର୍ବରୁ ଦଳିତ ବିରୋଧୀ କଥା ପାଇଁ ଚର୍ଚ୍ଚାରେ ରହିଥିଲେ ଏବଂ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଥିଲା। ଏପଟେ ଅନୁଭବ ମୁହଁ ଖୋଲି କହିଛନ୍ତି, ମୁଁ ଆଉ ବର୍ଷାଙ୍କ ସହ ରହିବାକୁ ଚାହୁଁନାହିଁ। ସେ ମୋ ପରିବାରକୁ ମାରିବାର ଷଡ଼ଯନ୍ତ୍ର କରୁଥିଲେ। ଏପଟେ ବର୍ଷା ନିଜ ଉତ୍ତର ରଖିଛନ୍ତି କି ସତ୍ୟର ହେବ ଜୟ। ମୁଁ ଚାହୁଁନାହିଁ ବିଚ୍ଛେଦ, ମୁଁ ସମାଧାନ ଚାହୁଁଥିଲି। ଘରେ ବାରମ୍ବାର ଅଶାନ୍ତି ହେବା ଯୋଗୁଁ ମୁଁ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେଲି। ମୁଁ ନ୍ୟାୟ ପାଇଁ ଆଶା କରୁଛି।